ଗୁପ୍ତେଶ୍ୱର ଏଇଟା ଟିକଟ କରୁଛନ୍ତି ସିନା, ନେଇକି ଦେଖିବା ଲୋକ କିଏ ନାହାନ୍ତି ଆଜ୍ଞା। ତଳେ ଟିକେ ଦେଖନ୍ତୁ, କିଏ ଲୋକ ନାହାନ୍ତି। ଉପରେ ଏତେ ଲୋକ, ଏତେ ଗହଳି, ବାକି ମ୍ୟାନେଜମେଣ୍ଟ ଲୋକ ଆସିକି ନାଇଁ କରିବେ। ସେଠି ଗୋଟେ ଆଜ୍ଞା ସେନ୍ସଲେସ୍ ହେଇକି ପଡ଼ିଗଲେ, ତାଙ୍କୁ ଦେଖିବା ଲୋକ କିଏ ନାହାନ୍ତି ସେଠି। ମ୍ୟାନେଜମେଣ୍ଟର କିଏ ପାଣି ଟିକେ ଆଣିକି ଯୋଗାଇ ଦେବେ କି ORS ଫୋଆର୍ଏସ୍ ଦେବ, ଟୋଟାଲି ଗଭର୍ଣ୍ଣମେଣ୍ଟର କିଛି ଟୋଟାଲି କିଏ ଏଠି ଦେଖିବା ଲୋକ ନାହାନ୍ତି।
ପାଣି ପାଇପ୍ ତ ଅଛି ଆଜ୍ଞା?
ପାଣି ପାଇପ୍ ଅଛି, ପାଣି ଆସୁନି। ପାଣି ସେଠି ଖୋଲିଥିଲି, ସେ ତଳେ ପାଇପ୍ ଅଛି, ପାଣି ମିଶା ଆସୁନି ସେଠି।
ଆଉ ଧାଡ଼ି ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଧାଡ଼ି ଦର୍ଶନ ପାଇଁ କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ମନ ଇଚ୍ଛା ଲୋକ ଯାଉଛନ୍ତି ଏଇଠି। ଆଙ୍କେ ଯେମିତି ଭଉଣୀ କମ୍ପ୍ଲେନ୍ କଲେ, ସେପଟୁ ଚଢ଼ି ଯାଉଛନ୍ତି, ଏପଟୁ ଚଢ଼ି ଯାଉଛନ୍ତି, ସେପଟୁ ମନ ଇଚ୍ଛା ଅନ୍ୟ ସାଇଡ଼ରୁ ପଶୁଛନ୍ତି ସିନା। ଏଇଠି ଦୁଇ ତିନି ଷ୍ଟେପ୍ ଗଲା ପରେ ଯେମିତି ସେମିତି।
प्रॉब्लम ही प्रॉब्लम है ना, ना पानी सुविधा है, ना फैन है। बच्चों के साथ इतना परेशान हो रहे हैं और लाइन जो आगे बढ़ ही नहीं रहा है। दर्शन फटाफट करके निकलना है, नारियल अंदर दिया जलाएंगे, सब करेंगे, तो लाइन कब खत्म होगा?
क्या क्या प्रॉब्लम क्या है?
हर चीज का ही प्रॉब्लम है कुछ।